ଲଗେଇ ଦେଇଛି ତାକୁ ମୁଁ। ଆଉଥରେ, ଆଉଥରେ। Good boy. ମୋ ପୁଅକୁ ମୁଁ ସକାଳୁ ଆଜି ହସେଇ ପାରିଲି, ଏଇଟା ହେଉଛି ମୋ ପାଇଁ ବଡ଼ କଥା। କିନ୍ତୁ ମୁଁ ସବୁଦିନେ ମୋ ପୁଅକୁ ଚେଷ୍ଟା କରେ ସକାଳୁ ହସେଇବା ପାଇଁ, because ମୋ ପୁଅର ଦିନଟା ବହୁତ ଭଲ ଯିବ। ସେଇଥିପାଇଁ ମୁଁ ତାକୁ ସକାଳୁ ଟିକେ ହସେଇ ଦିଏ। ବାବା କହ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ? ଭଲ ଅଛ? ଓହୋ, ଫ୍ଲାଇଂ କିସ୍ ଦେଇଦିଅ। ଆଉ ତମ ଚିକ୍ କାଇଁ? Cheek. Here is your cheek. Wow. Where is your teeth? Teeth. Good boy. ଛି, ଟିଥରେ କେତେ ମଳିଆ ରେ। ଚାଲ ବ୍ରସ୍ କରିବା, ଚାଲ। ଦେଖିଲ ତମ ଟିଥ୍ ଦେଖିଲ? ଛି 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 ଛି, ଏଇଟା କେତେ ସବୁ ହ୍ୱାଇଟ୍ ହ୍ୱାଇଟ୍ ମଳି ଅଛି ଦାନ୍ତ ଭିତରେ। ଛି, ଚାଲ ବ୍ରସ୍ କରିବ, ଚାଲ। ହେ ହ୍ୟାଲୋ ଗାଇସ୍, ଆଜି ହେଉଛି 30 ଡିସେମ୍ବର। ଆମେ ଗାଧେଇ ପାଧେଇକି ବ୍ରେକଫାଷ୍ଟ କରିକି ରେଡ଼ି ହେଇକି ବାହାରେ ବସିଛୁ ମା ପୁଅ। ଓ, କ'ଣ ଏମିତି ହଉଛ ମ? ବାବା, କ'ଣ ଖାଇଛ ତମେ ସକାଳୁ? କ୍ଷୀର ବିସ୍କୁଟ। କ'ଣ ଖାଇଛ? ଗୀତ ବଜେଇବି? ସେ କହୁଛି ଗୀତ ବଜା, ଆମେ ରିଲ୍ ବନେଇବା। ସଞ୍ଜୁ ଯାଇଛନ୍ତି ଚୁଟି କାଟିବା ପାଇଁ। ଆଉ ମୁଁ ରୁଟି ଆଉ ବନ୍ଧାକୋବି ଭଜା ସକାଳୁ ଖାଇସାରିଲିଣି। ସକାଳୁ ମୁଣ୍ଡ ସଫା କରିକି ପୁରା ଗାଧେଇ ସାରିଲିଣି। ବାହାରେ ବସିଛୁ ଖରା ଖାଇବା ପାଇଁ, କିନ୍ତୁ ଖରା ଏବେ ଯାଏଁ ଆସିନି। ଦେଖନ୍ତୁ, ଖରା ଆସିନି। ସେଇ ଲାଷ୍ଟରେ ଖରା ଟିକେ ପଡ଼ୁଛି, ଖରା ଆସିନି। ଫାଇନାଲି ଏବେ ଖରା ଆସିଗଲା। ମୁଁ ଖରାରେ ମୋର ନ୍ୟାଚୁରାଲରେ ଚୁଟି ଶୁଖଉଛି। ସକାଳୁ ଡ୍ରାଏ କରିଥିଲି, ଫିର୍ ବି ଭିଟାମିନ୍ ଡି ଟିକେ ଚୁଟିରେ ବଜେଇଦେବା, ଚୁଟି ଝଡ଼ିବନି, I think so. ଦେଖିଲେ, ଖରା ଆସିଲାଣି, ବସିକି ପୁରା ଏନ୍ଜୟ। ସଞ୍ଜୁ ବି ଚୁଟି କାଟିକି ଆସିସାରିଲେଣି। ଦେଖାଉଛି ଆପଣଙ୍କୁ ଚୁଟି କେମିତି କାଟୁଛନ୍ତି। ସ୍ଲାଇଡ଼ିଂ ଆମର ଦେଖନ୍ତୁ ଲାଗିବ ଏବେ, ଲୋକ ବି ଆସିଗଲେଣି। ଫାଇନାଲି ଆମର ଆଜି ସବୁ କାମ ଶେଷ ହେଇଯିବ। ଦେଖନ୍ତୁ, ଚୁଟି କାଟିକି ଆସିସାରିଲେଣି ବାବୁ ଆମର। କିଚେନରେ ଏବେ ସବୁ ସ୍ଲାଇଡ଼ିଂ ଲାଗିଯିବ, ସେଥିପାଇଁ ଜିନିଷ ସବୁ ଆସିଗଲାଣି। ମୁଁ ଏବେ ଭାତ ଆଉ ଡାଲି ପୁଅ ପାଇଁ ବସେଇ ଦେଉଛି, ଅଣ୍ଡା ବି ସିଝେଇ ଦେଇଛି। ଆଉ ଆଫ୍ଟରନୁନ୍ରେ ଆମେ କ'ଣ ଖାଇବୁ, ବାହାରୁ ଦେଖିବା କିଣିକି ଆଣିବା, ରୋଷେଇ ହେଇପାରିବନି ଆଜି। ଦେଖନ୍ତୁ, ଏସବୁ ସ୍ଲାଇଡ଼ିଂ ଦେଖନ୍ତୁ ଆସିଗଲାଣି। ଏଇଟା ଲାଗିବ ୟା ଉପରେ, ରାତିରେ ଆଜି ଲାଗିବ ଗୋଟେ କ'ଣ ଗୋଟେ ଲାଗିବ, ତା ଉପରେ ଷ୍ଟିକର ଲାଗିବ। କାମ ଜଲ୍ଦି ସରିଗଲେ ଟେନସନ୍ ସରିବ। ବାବୁ ଆମର ପୂଜା କରୁଛନ୍ତି ଏବେ। ଆସିକି 11ଟା ହେଲାଣି। ମୋ ଦେହ ଖରାପ ହେଲେ ୟାଙ୍କୁ ପୂଜା କରିବା ପାଇଁ 10 ଘଣ୍ଟା ଲାଗେ, 10 ଘଣ୍ଟା। ଲେଟ୍ ଲତିଫ। ଆଉ ଇଏ ସବୁବେଳେ ମୋ ଜିନିଷପତ୍ର ପକାଉଛି, ସବୁ କରୁଛି। ଗୁଡ଼ାଏ ବାଲ୍ଟି ନେଇକି ଆସିଛି, ଏଥିରେ ଜରି, ପଲିଥିନ୍, ଚପଲ ସବୁ ପୂରେଇକି ଏଠି ଧନ୍ଦା ଲଗେଇଛି ଗୋଟେ। ନାଇଁ ରେ, କଥା କହିଲେ କ'ଣ ମାନୁନୁ କିଛି? ବଦମାସ ଟୋକା। କ'ଣ ହେଉଛି? କ'ଣ କ'ଣ ହେଉଛି? ମାଡ଼ ଖାଇବ ମାଡ଼। ଆଉ ତାହେଲେ ଦୁଷ୍ଟ କଣ ପାଇଁ ହେଉଛ? ଏଇଟା ଯଦି ଭାଙ୍ଗିଯିବ, ଯଦି ଭାଙ୍ଗିଯିବ କ'ଣ ହବ? ବାବା କ'ଣ କରୁଛନ୍ତି? ପୂଜା କରୁଛନ୍ତି। ଡ୍ରେସ୍ ସଫା କରିଥିଲି ୱାସିଂ ମେସିନ୍ରେ, ସିଏ ଏବେ ସବୁ ଡ୍ରାଏ ହେଇଗଲାଣି, ତାକୁ ନେଇକି ଶୁଖେଇଦେବା। କେତେ ଡ୍ରେସ୍ ଦେଖନ୍ତୁ, 2 ଦିନରେ ଏତିକି ଡ୍ରେସ୍ ବାହାରୁଛି। ଭାଗ୍ୟ ଭଲ ୱାସିଂ ମେସିନ୍ ଅଛି, ନହେଲେ ମୁଁ ମରିଯାଆନ୍ତି ସଫା କରି କରି। ନେଇକି ଶୁଖେଇଦେବା ଏବେ।
ଏବେ ମୁଁ ଆକୁ ଶୁଖେଇ ଦେଉଛି। ସବୁ ଡ୍ରେସ୍ ଏଇଠି ସବୁ ଶୁଖେଇ ସାରିଲିଣି। ଆଉ ପୂଜା ସରିନି ଏବେ।
ଭୋଗ କି ଖାଇବ? ଭୋଗ କି ଖାଇବ ଭୋଗ?
ଦେଖନ୍ତୁ, ଏ ଥାକ କଲାବେଳେ ପୁରାପୁରି ମାଟି ସିମେଣ୍ଟ ଖାଲି ଦେଇଥିଲେ ବୋଧେ, ସେଥିପାଇଁ ଉପୁଡ଼ିଗଲା। ଏଠୁ ବି ଉପୁଡ଼ିଗଲା। ରେଡ଼ି ହେଇଗଲା ଆମର। ବହୁତ ଦିନର ୱେଟ୍ ପରେ ଆସିକି ଥାକ ହେଇଛି ଏ ରୁମ୍ରେ, ମାନେ ଥାକ ହିଁ ନଥିଲା କିଛି। I am so happy. ଆଜି ଆମର ସେଠି କିଚେନରେ କାମ ଚାଲିଛି, ସେଥିପାଇଁ ରୋଷେଇ ହେଇପାରିଲାନି। ତ ବାହାରୁ ଆଜି ଆମେ ବିରିୟାନୀ କିଣିକି ଖାଇଦେଉଛୁ। ଆଉ କ'ଣ କରିବା, କମ୍ ଟାଇମ୍ରେ ଆଉ ଡ୍ୟୁଟି ହେଲା, ଡ୍ୟୁଟି ବି ଟାଇମ୍ ହେଲାଣି ସଞ୍ଜୁଙ୍କର। ଚାଲନ୍ତୁ ଖାଇଦେବା ଆଉ ଲେଟ୍ ନ କରିକି। ଯାହା ହେଉଛି ସାହୁ ବିରିୟାନୀ, ସିଆରପିରେ ଅଛି ଗୋଟେ ସାହୁ ବିରିୟାନୀ, ସେଇଟା ଏଇ ବିରିୟାନୀ। ଆଉ ସେଇଟା ଆମେ ସବୁଦିନ ବିରିୟାନୀ ଖାଉ। ଭଲ ବିରିୟାନୀ ସେ ଦିଏ, ଫେମସ୍ ବିରିୟାନୀ। ତା ଦୋକାନରେ ଏତେ ଭିଡ଼, ବିରିୟାନୀ ବି ଆଣିପାରିବୁନି। ଆମର ଚିହ୍ନା ବୋଲି ଟିକେ ଜଲ୍ଦି ଆସୁଛି ଭାରି। ଆଉ ତାହେଲେ ଡେରି ନକରି ଖାଇଦେବା, ଭୋକ ବି ଲାଗିଲାଣି। Bye bye. ଦେଖନ୍ତୁ, କିଚେନ୍ ବହୁତ ମେସ୍ ହେଇକି ପଡ଼ିଛି। ଆଜି ମୋର ଗ୍ୟାସ୍ ବି ହେଇଯାଇଛି ଟିକେ ବାହାର ଖାଇବା ଖାଇକି। ଯାଉଛି ଏବେ କିଚେନ୍ ସଫା କରିବି। ତାପରେ ଇଭିନିଂରେ ପୁଣି ଏଇ ଉପରଟା କାମ ହେବ, ସ୍ଲାବ୍ଟା। ଦେଖନ୍ତୁ କେତେ ଅଳିଆ, କେତେ ଧୂଳି ହେଇକି ପଡ଼ିଛି। ଏକୁଟିଆ କେତେ କାମ କରିବି, ଆଉ ଥକି ଗଲିଣି ବାପରେ। ଏବେ ବାହାର ରୁମ୍ ଦୁଇଟା କରିକି ଆସିଲି, ପୁଣି ଏବେ ଏଗୁଡ଼ା କରିବି। କ'ଣ କରିବା, ଭାଗ୍ୟ ନାଇଁ, କରିବା ପାଇଁ ତ ପଡ଼ିବ ନା। ଆଉ ଘର କ'ଣ ଅପରିଷ୍କାର ହେଇକି ପଡ଼ିଥିବ କି? କରିଦେବା। ପୁଣି ଇଭିନିଂରେ ସ୍ଲାବ୍ଟା କାମ ହେବ। ସ୍ଲାବ୍ କାମ ହେଲେ ସାୟଦ ବେଶୀ ଧୂଳି ହେବନି। ତ ଯାଉ ସଫା କରିଦେବା, ଆଉ ଲେଟ୍ କରିବାନି। ବହୁତ ଧୂଳି ହେଇକି ପଡ଼ିଛି ଘର। ତାହେଲେ ମୁଁ ସଫା କରିକି ଆପଣଙ୍କୁ ଦେଖାଉଛି। ବାଏ। ଆଜି କେମିତି କଟୁଛି ମୋ ଦିନ? ଆଜି ମୋର ମାନେ ଏଇ ବର୍ଷର ଲାଷ୍ଟ ଦିନ ବି ମୁଁ କାମ କରୁଛି ହେଲା। ଏତେ କାମ, ମୁଁ ପୁରା ଥକି ଗଲିଣି। ଦେଖ, ମୁହଁରୁ ଦେଖାଯାଉଥିବ, ପୁରା ଥକି ଗଲିଣି। ଗୋଡ଼ ହାତ ପୁରା ବିନ୍ଧିଲାଣି ପ୍ରବଳ। ଏବେ ଯାଏଁ ଆମେ ସ୍ଲାବ୍ କାମ କରିବା ପାଇଁ କହିଥିଲୁ, ଆସିନାହାନ୍ତି। କହିଥିଲେ ଇଭିନିଂରେ ଆସିବୁ। ଆଉ ଏତିକି ଭିତରେ ଦିନ ସାରା ମୁଁ ବହୁତ କାମ କରିସାରିଲିଣି। ଚାଲନ୍ତୁ ଦେଖାଉଛି କ'ଣ କ'ଣ କାମ କରିଛି। ଆଉ ଏକୁଟିଆ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ କରିକି ଦେଖେଇ ପାରିବିନି ମୁଁ କ'ଣ କ'ଣ କାମ କଲି। କ'ଣ ଷ୍ଟାଣ୍ଡରେ ଆଉ ଏଇଟା ସବୁ ଦେଖନ୍ତୁ ଧୂଳି ହେଇଯାଇଛି। ଏଠି ଷ୍ଟାଣ୍ଡ ରଖିକି ଆଉ କେମିତି ଭିଡ଼ିଓ କରିବି? ଫୋନ୍ ପଡ଼ିଗଲା ତ ମୋର ଲସ୍ ନା। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କାମ କରିଛି ଆଜି ଦିନ ସାରା। ବହୁତ କାମ ହେଇଛି ଏକୁଟିଆ। ପୁଅ ଶୋଇଲା ଆଫ୍ଟରନୁନ୍ରେ, ତାପରେ ମୁଁ ସବୁ କାମ କଲି। ସିଏ ବି ଉଠିଲା, ଦେଖନ୍ତୁ ଖେଳୁଛି, ହେଲେ ବି ମୁଁ କାମ କରୁଛି। କ'ଣ କରିବା ଆଉ, ଏଇ ତ ଜୀବନ। ଚାଲନ୍ତୁ ତାହେଲେ। ଦେଖନ୍ତୁ, ଏଗୁଡ଼ା ସବୁ ତଳେ ସେ ଯେଉଁ କାଚ ଗ୍ଲାସ୍ କଭର୍ ସବୁ ରଖିଦେଇଛି, ଜୁସ୍ ମେକର୍ ସବୁ ଅଛି। ଏଠି ଆମ ରାସନ ଜିନିଷ ଦେଖନ୍ତୁ ରହିଗଲା, ରାସନ ଜିନିଷ। ଆଉ ଏଠି ବିସ୍କୁଟ, ମିକ୍ସଚର୍, ଛତୁଆ, ପାମ୍ପଡ଼, ପାସ୍ତା ସବୁ ଅଛି। ଆଉ ଉପରେ ଏଗୁଡ଼ା ସବୁ ଡାଲି, ଏଗୁଡ଼ା ସବୁ ଅଛି। ଆଉ ପୁଅର ଖାଇବା, ସେ ଟିଫିନ୍ ଗୁଡ଼ା ବାହାରେ ରଖୁଥିଲି ଏଇ ଉପରେ, ଦେଖିଥିବେ ମୋର ପୂର୍ବ ବ୍ଲଗ୍ରେ। କିନ୍ତୁ ସେଗୁଡ଼ା ସବୁ ଧୂଳି ହେଇଯାଉଛି, ସେଇଥିପାଇଁ ମୁଁ ସବୁ ଭିତରେ ରଖିଦେଲି। ଏଗୁଡ଼ାକରେ କିଛି ନୂଆ ଜିନିଷ ରଖିବି। ଏଇ ଉପର ସ୍ଲାବ୍ କାମ ସରିଗଲେ। ଦେଖନ୍ତୁ କେତେ ଅପରିଷ୍କାର ହେଇଛି। ଦେଖନ୍ତୁ, ମୁଁ ଯଦି ମିଛ କହୁଛି ଆପଣ ଭିଡ଼ିଓରେ ଦେଖିଦିଅନ୍ତୁ କେତେ କାମ ହେଉଛି ଘରେ। ଦେଖନ୍ତୁ ଏଇଗୁଡ଼ା, ଦେଖନ୍ତୁ କେତେ ଧୂଳି ଧୂଳି। ଏଗୁଡ଼ା ସବୁ କାମ କରିବି। ଗ୍ୟାସ୍ ଟାଙ୍କି ବି ପୁରା ପରିଷ୍କାର, ଆକୁ ଟିକେ ଧୋଇଦେବି ପାଣିରେ। ଦେଖନ୍ତୁ ଡବା ଉପରୁ କେତେ ଧୂଳି। ଏଗୁଡ଼ା ସବୁ କଲିନରେ ପୋଛିବି। ଏଗୁଡ଼ା ଏଇ ଉପର କାମ ସରିଲେ ଏଗୁଡ଼ା ସବୁ କରିବି ନା କରିକି ରଖିଦେବି ଭାବୁଛି, କ'ଣ କରିବି। ୟା ଉପରେ ବି ବହୁତ ଧୂଳି ଥିଲା, କିନ୍ତୁ ଏବେ ପୋଛି ଦେଇଛି ଟିକେ ଆଗକୁ, ଆହୁରି ପୋଛିବା ବାକି ଅଛି। ଦେଖନ୍ତୁ ଜିନିଷପତ୍ର କେମିତି ସବୁ ପଡ଼ିଛି। ଡବା ଫବା ରଖିଦେଇଛି ଦେଖନ୍ତୁ, ହେଲେ ବି ବହୁତ ଜିନିଷ ଆହୁରି ପଡ଼ିଛି। କେତେ କାମ କରିବି, ଏକୁଟିଆ ଥକି ଯାଉଛି। ଏଇଠି ଦେଖନ୍ତୁ, ଏଇଟା ମୁଁ ଏଇ କବାଟରେ ଲଗେଇ ଦେଇଥିଲି, ଆଉ କହିଲି ସେ ଭାଇଙ୍କୁ କଣ୍ଟା ମାରିଦେଲେ, ଏଇଠି ଲଗେଇ ଦେଇଛି ତାକୁ ମୁଁ।
ଏଗୁଡ଼ା ସବୁ ଧୂଳି ହେଇଥିଲା ବହୁତ। ରୁମ୍ ଆଜି ସଫା କରିଲି ସବୁ, ଦେଖନ୍ତୁ, ସଫା କଲି। ସେ ଟେବୁଲ୍, ସେ ଏପଟ ରୁମ୍ ତାଜା ସଫା ହେଇସାରିଲେ ଏଗୁଡ଼ା ଯିବ ସବୁ। କବର୍ଡ଼ ସବୁ ଜିନିଷପତ୍ର ରଖିଦେଇଛି ସଫାରେ। ମୁଁ ଯେତେ ଥର ସେ କଭର୍ ଲଗାଉଛି, ଏଇ ମାଙ୍କଡ଼ ସେତେ ଥର ପକଉଛି ସେଟା। ଦେଖନ୍ତୁ, ଏଇ ସୋକେସ୍ ଉପରେ ଯେତେ ସବୁ ବହି ଖାତା ସବୁ ଥିଲା, ମୁଁ ନେଇକି ସବୁ ସେଲ୍ଫରେ ରଖିଦେଇଛି। ଏଇପଟ ଘରେ ଆମର ପୁଣି ସେଲ୍ଫ ହେଇଯାଇଛି। ଏଇ ରୁମ୍ ମୁଁ ଏତେ ସଫା କରିନି, କରିବି ଆଉ। ଖାଲି ସେଲ୍ଫ ସଫା କରିକି ସବୁ ଜିନିଷପତ୍ର ରଖିଦେଇଛି। ଦେଖନ୍ତୁ, ସେ ଉପରେ ଦେଖନ୍ତୁ ଫାଙ୍କା ଅଛି। ଏଇଠି ଗୋଟେ ପ୍ଲାଏ ଆସିବ, ସେଥିପାଇଁ ଉପରେ ମୁଁ ପେପର ପକେଇନି। ଏଇଠି ମୋ ପୁଅର ବହି ଦେଖନ୍ତୁ, ବହି ସବୁ ରଖିଦେଇଛି ମୋ ପୁଅର। ଡ୍ରାୟର, ଆଇରନ୍, ଏଇଟା ସବୁ ବ୍ଲାଙ୍କେଟ୍, ବେଡ଼ସିଟ୍ ସବୁ ଏଇଠି ଅଛି। ତଳେ ବି କିଛି ରଖିନି। ଏଇଠି ରହିବ ଡମ୍ବଲ୍ସ ଗୁଡ଼ା। ଭାଇ ଡମ୍ବଲ୍ସ ତାର ସେତେ ଜିମ୍ କରୁଛି, ସେ ଡମ୍ବଲ୍ସ ଏଇଟା ଗୋଟେ ରଖିଦେଇଛି। ସେ ତଳଟା ପୋଛି ସାରିଲେ ଡମ୍ବଲ୍ସ ସବୁ ରଖିଦେବି। ଆଉ ଏମିତି ଚାଲିଛି ମୋର 22 ଲାଷ୍ଟ ବ୍ଲଗ୍। କାମ କରି କରି କିଏ ଭୋଜି କରିବା ପାଇଁ ଯାଉଛି, କିଏ କ'ଣ କରୁଛି, କିନ୍ତୁ ମୋର କାମ କାମରେ ବିତି ଯାଉଛି। ଦେଖନ୍ତୁ, ଏଇ ଫଟୋ ବି ଲାଗିଲା। ଏଇ ଫଟୋ ଦୁଇଟା ବି ଲଗେଇଦେଲି। ଏଇଟା ପୁଅର ବହୁତ ଦିନ ହେଲାଣି ଥିଲା ଏଇ ଫଟୋଟା, ତାର ଫାଷ୍ଟ ଇୟର୍ ଫଟୋ ସବୁ ଏଇଟା। ଏଇଟା ବି ଲଗେଇଦେଲୁ। ଆଉ ଯେଉଁଠି କେଉଁଠି କେଉଁଠି ଗୋଟେ ଗୋଟେ କଣ୍ଟା କରିଦେଇଛି। କ'ଣ ଫଟୋ ଫଟୋ ଆସିଲେ ଲଗେଇବି। ଆଉ ପୁଣି କାହାକୁ ଡାକୁଥିବି ନା କ'ଣ ଏ ଡ୍ରିଲ୍ କରିବା ପାଇଁ। ସେ ଡ୍ରିଲ୍ ମେସିନ୍ ନେଇକି ଆସିଥିଲେ ତ ଡ୍ରିଲ୍ କରିଦେଲୁ। ଆଉ ସମସ୍ତେ ଭୋଜି କରିବା ପାଇଁ ଯାଉଛନ୍ତି, କିନ୍ତୁ ଆମର ଭାଗ୍ୟ ନାହିଁ। ମୁଁ ଏଠିକି ନୂଆ ଆସିଛି, ସେଥିପାଇଁ ମୋର କେହି ସାଙ୍ଗ ବି ନାହିଁ। ଆଉ ସାଇଡ଼୍ ଘର ଜଣେ ଭାଉଜ ଅଛନ୍ତି, କିନ୍ତୁ ତାଙ୍କ ଛୁଆମାନଙ୍କର ଏକ୍ଜାମ୍, ସେ କୁଆଡ଼େ ଯିବେନି। ଆଉ ଛୁଆମାନେ ବଡ଼ ବଡ଼ ହେଇଗଲେଣି। ଆଉ ଇଏ ସବୁବେଳେ ମୋତେ ଖାଲି କହୁଛି, କାଖ କର, କାଖ କର। ମୁଁ କେତେ କାମ କରୁଛି, ଥକି ଯାଉଛି, ହେଲେ ବି କାଖ ଦରକାର। ଉପୁ ଆସିବ। ଜୟ ବଜରଙ୍ଗବାଲି। ଆଉ କ'ଣ, ଏମିତି ସବୁ ଚାଲିଛି ଆମ ଦୁନିଆ ଘର କାମରେ। ଦିୱାଲି ହେଲା ଯେ ଘର କାମ ହେଲା, ଘର କାମରେ ବ୍ୟସ୍ତ ରହିଲି। ନ୍ୟୁ ଇୟର୍ରେ ଘର କାମ। ମୁଁ ବିଲିଭ୍ କରନ୍ତୁ, 1 ତାରିଖ ଦିନ କିଛି ବି କାମ କରିବିନି। ଆଉ ମାନେ ଯେଉଁ ଆସୁଛି ଯେଉଁ 1 ତାରିଖ, ୟା ପରେ ମୁଁ କିଛି ବି କାମ କରେଇବିନି ଘରେ, କିଛି ବି କରିବିନି, ଖାଲି ରେଷ୍ଟ ନେବି। ବହୁତ କାମ କରି କରି ଥକି ଗଲିଣି ମୁଁ। ଏ ତାର ଟେଡି ଉପରେ ବସିକି ଖେଳୁଛି ସବୁବେଳେ। ଚିରି ସାରିଲାଣି ଟେଡିଟାକୁ ଖେଳି ଖେଳି। ବସିଛ? ଓକେ। ହଁ, ସେ ତା ବାବାର ଫଟୋ ଦେଖିକି କହୁଛି ଡାଡା। ଓକେ, ତାହେଲେ ବାଏ ବାଏ। ମୁଁ ଭାବୁଛି ଆପଣମାନଙ୍କର ସମସ୍ତଙ୍କର ଦିନ ତ ବହୁତ ଭଲ ଚାଲିଥିବ, ସମସ୍ତେ ଭୋଜି କରିବା ପାଇଁ ଯାଉଥିବେ, କିନ୍ତୁ ଆମେ ଘରେ କାମ କରି କରି ଆମର ହାଲତ ଢିଲା। କ'ଣ ଆଉ, ଏମିତି ସବୁ ଚାଲିଛି ଆମ ଜୀବନ ଆଉ ଜୀବନ ଯାପନ ଶୈଳୀ। ସଞ୍ଜୁ ଡ୍ୟୁଟିରେ, ଆମେ ମା ପୁଅ ଘରେ ଏକୁଟିଆ। ମୁଁ ଘର କାମ କରୁଛି, ମୋ ପୁଅ ମୋ ପଛେ ପଛେ ହେଉଛି। ଭାଗ୍ୟ ଭଲ ସେ କାନ୍ଦୁନି। ଦିନେ ଦିନେ ଏମିତି ଜିଦି କରେ, ମୋତେ ବହୁତ ରାଗ ଲାଗେ, କିନ୍ତୁ ବହୁତ ଭଲ ଅଛି, କାନ୍ଦୁନି। ମୁଁ ଆରାମସେ କାମ ଟିକେ କରିପାରୁଛି। କାମ ଗୁଡ଼ା ଘରେ ପଡ଼ିଥିଲେ ଭଲ ଲାଗେନି ଛୁଆ କାନ୍ଦିଲେ। ହଉ, ଠିକ୍ ଅଛି, ବାଏ। ସଞ୍ଜୁ ଆସିଲେ ମୁଁ ଦେଖାଉଛି। ବାଏ। ଏଇଠି ଦେଖନ୍ତୁ, ତା ବାବାର ହୁଇସିଲ୍ ଧରିକି ମାରୁଛି ଦୁଷ୍ଟ। ଆଉଥରେ, ଆଉଥରେ। Good boy. ସେତିକି ସେତିକି ରଖିଦିଅ ଡାଡାର। ଖେଳ, ତମେ ଖେଳ। ପୁଅ କାଇଁ? ପୁଅ ଏଇଟା ପୁଅ। ବସୁଛି ସେ। ସେ ବସି ଶିଖିନି ଲୋ ବାବା। ତମେ ବସେଇ ଦିଅ ତାକୁ, ହଗ୍ କରିଦିଅ ତାକୁ, ପାପା ଦେଇଦିଅ ପାପା। ତାକୁ ଶୋଇଦିଅ, ଡାଇ ଡାଇ ଟିକେ କରିଦିଅ। ତମେ ବି ଶୋଇପଡ଼ୁଛ ତାପରେ। ହଉ, ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ ସେୟାର କରୁଛି। ବିଲିଭ୍ କରନ୍ତୁ, ଏ ବଡ଼ ଟେଡ଼ି ଉପରେ ଗୋଡ଼ ରଖିଲେ ଯେତିକି ଶାନ୍ତି ଲାଗେ, ଆପଣ ଯାଇକି ମସାଜ ସେଣ୍ଟରରେ ମସାଜ କଲେ ସେତିକି ଶାନ୍ତି ଲାଗୁନଥିବ।
କିଏ ଘଷିଦେଲେ ବି ସେତିକି ଶାନ୍ତି ଲାଗିବନି, ଯେତିକି ବଡ଼ ଟେଡ଼ି ଉପରେ ଗୋଡ଼ ଲାଗିଲେ ଶାନ୍ତି ଲାଗୁଛି। Thank you, teddy bear. ଏଇଟା ମୋ ହଜବେଣ୍ଡ ଦେଇଥିଲେ ମୋତେ ଏନଗେଜମେଣ୍ଟରେ। କେତେ ଥକାନ ଲାଗୁଥିଲା, ୟା ଉପରେ ଗୋଡ଼ ଥୋଇଦେଲି, କେତେ ଶାନ୍ତି ଲାଗୁଛି ମୋତେ। ଛୋଟା ଭୀମ ଦେଖିକି ପୁଅ ପୁରା ନାଦି ଦଉଛି ତା ବାପାକୁ। ଆରେ ଶୁଣ ବାବା, ଡାଡା ହଉଛନ୍ତି ପରମେଶ୍ୱର। ଡାଡାକୁ କିଏ ମାରେ କିରେ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ।
ଦେଖନ୍ତୁ ଏଇଠି ତାକୁ କେମିତି ରାଗିକି ଶୋଇଛି ସିଏ। ହଁ, ଫେର ଉଠିଲା, ଫେର ବାଡ଼େଇ ଦେଇକି ଫେର ଶୋଇବ। ତାର ଗୋଟେ
ଏ, ଡାଡାକୁ ବାଡ଼ାନି, ପିଟି ପକେଇବି ନହେଲେ।
ତାର
ଆମର ଆଜି ଦିନଟା କେମିତି କଟିଲା ସଞ୍ଜୁ କହିଲ? ତମର କେମିତି କଟିଲା? ମୁଁ ତମ କଥା କହିସାରିଲିଣି, ତମର କେମିତି କଟିଲା କୁହ।
ଆଜି ପୁରା ବହୁତ ବିଜି ଦିନ ଥିଲା।
ଆଜି ବହୁତ କାମ ହଉଥିଲା ଘରେ ଆମର। ଆଉ ମୁଁ ଯୋଉ କହୁଥିଲି ସନ୍ଧ୍ୟାରେ ୱାଲପେପର ପଡ଼ବା କଥା, ସେଟା ହେଲାନି। କାଲି ସକାଳୁ ସେ ଆସିକି ପକେଇବେ।
ଗଭର୍ଣ୍ଣମେଣ୍ଟ କାମରେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ନିଜେ ସବୁ କାମ କରିବା ଭାରି ପ୍ରୋବ୍ଲେମ ସବୁ ନିଜ
ଏକରେ ପଇସା ଖର୍ଚ୍ଚ, କାମ କରିବା ପାଇଁ ପଡୁଛି, ଏସବୁ କାମ ହଉଛି ଆଉ।
ନିଜ ଦେଖନ୍ତୁ ସେ କେମିତି ପୁରା ଇଏ ହଉଛି ଟୋଟାଲି ଓ।
କଣ ହଉଛି କିରେ? କଣ ଦୁଷ୍ଟ ହଉଛୁ? କାଉକୁ ଡାକିବି କେବେ? ସାଇଡ ଘର ଆଣ୍ଟି ଘର କାଉକୁ ଡାକିବି?
ତା ମମି ବର୍ତ୍ତମାନ ତାକୁ ଡାଟୁଛି।
ଡାକିବି କାଉକୁ? ଦୁଷ୍ଟ ହେଲେ କାଉ ନେଇଯିବ, ଜାଣିଛୁ? କାଉ କେମିତି ସାଉଣ୍ଡ କରୁଥିଲା ଶୁଭୁଛି ତ ତମେ? ଆଉ ତାହେଲେ ନେଇଯିବ ଆସିକି, ଜାଣିଛ ନା ନାଇଁ?
ନାଇଁ, କୋଉଟା ବାଜିଲା?
ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ସଞ୍ଜୁକୁ। ଆସିଗଲା ଆମର ବାବା ଡ୍ୟୁଟିରୁ। ଆଜି ଚୁଟି ଫୁଟି କାଟିକି ପୁରା ରେଡ଼ି। 1 ତାରିଖ ଆସୁଛି ନା, ପୁରା ରେଡ଼ି ବାବୁ ଆମର। ପୁରା କାମ କାମରେ ଆମର ଦିନ ଗଲା। ଏଇଟା ହେଉଛି ଆମର ଏଇ ବର୍ଷର last vlog. This is busy vlog. ବାବା, ତମେ କ'ଣ କହିବା ପାଇଁ ଚାହୁଁଛ କୁହ? କ'ଣ କହିବା ପାଇଁ ଚାହୁଁଛ ତମେ? କହ ଗାଇସ୍। ଭଲରେ ରୁହ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ସମସ୍ତଙ୍କୁ ସେୟାର ବି କରିବେ, ଭଲ ପାଇବା ଦେବେ, ସବସ୍କ୍ରାଇବ୍ ବି କରିବେ ଭିଡ଼ିଓକୁ ଆଉ ଲାଇକ୍ କରିବେ। ମୁଁ ଚାହୁଁଛି, ମୁଁ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ନୂଆ ବର୍ଷ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Happy new year, guys. ବାବା, କହିଦିଅ, କହିଦିଅ, happy new year. Happy new year 2 thousand
Happy New Year two thousand twenty Three.
twenty three. Three କୁହ।
Three.
Bye କରିଦିଅ।
Bye.
Bye guys. ଆପଣଙ୍କ ଚଲାପଥ ସୁକୁମିତ ହଉ। ଏଇ ନୂଆ ଇୟର୍ରେ ଆପଣ ବି ଭଲ ବାଟକୁ ଯାଆନ୍ତୁ, ଭଲ ଖୁସି ଖବର ଘରକୁ ଆଣନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ସୁସ୍ଥ ସୁସ୍ଥ।
Bye bye, take care, guys.